ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସିଲା ବେଳେ ସଫେଇ ନାଁରେ ପୁଣି ଗୋଟେ ଦୁର୍ନୀତି ପଦାକୁ ଆସିଛି। ଏ ଦୁର୍ନୀତି ପଦାକୁ ଆସିଛି, ଆମେ କହୁନାହୁଁ, ଏ RTI ତଥ୍ୟ କହୁଛି। ଏଇ ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗରେ କେନାଲ ସଫେଇ ନାଁରେ 16 ଜାଗା କେନାଲ ସଫେଇ ନାଁରେ 1 କୋଟି 28 ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଇଥିଲେ, କିନ୍ତୁ ସଫେଇ କୌଣସି କେନାଲ ହୋଇନାହିଁ। ଯାହାକି ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କୁ ଆମେ କହି ରଖୁଛୁ, ଯାହାକି ଆପଣମାନେ ଯାଇ ଦେଖନ୍ତୁ, କୌଣସି କେନାଲ ସଫେଇ ହୋଇନାହିଁ। କିନ୍ତୁ ସଫେଇ ନାଁରେ ରାଜ୍ୟ ସରକାର ଦେଇଥିବା 1 କୋଟି 28 ଲକ୍ଷ ଟଙ୍କାକୁ କେମିତି ଠିକାଦାର, SDO, JE, ତାଙ୍କ ଉପରିସ୍ଥ ଅଧିକାରୀମାନେ ତାକୁ ଲୁଟି ନେଇଛନ୍ତି, ତା ଲୋକଲୋଚନରେ ପୁରା ପୁଙ୍ଖାନୁପୁଙ୍ଖ ଦେଖାଯାଉଛି। ଆପଣ ଯେଉଁ 16ଟି କେନାଲ ନାଁ ଏ RTI ତଥ୍ୟରେ ଯେଉଁ ଅଛି, 16ଟି କେନାଲ ନାଁ, ଯେଉଁ 16ଟି କେନାଲର ସଫେଇରେ ଯେଉଁ ନାଁ ସବୁ ଅଛି, ଏଥିରେ କୌଣସି କେନାଲରେ ସଫା ହେଇନି। ଏବେ ଯାଇ ଦେଖନ୍ତୁ, ସେ କେନାଲରେ ଭରପୁର ଦଳ, ଭରପୁର ଲଟା ଆଉ ଭରପୁର ଅଳିଆ ସବୁ ପଡ଼ି ରହିଛି। କିନ୍ତୁ ଚାଷୀ ତ ପାଣି ପାଇଲା ନାହିଁ, କିନ୍ତୁ ସଫେଇ ନାଁରେ 1 କୋଟି 28 ଲକ୍ଷ ଦେଇଥିବା ରାଜ୍ୟ ସରକାରଙ୍କ ଟଙ୍କା ପାଣିରେ ପଡ଼ିଲା। କିନ୍ତୁ ଇଏ ଟଙ୍କା ବିନା କାମରେ ଟେଣ୍ଡର ହେଇଥିଲା। ଟେଣ୍ଡର ହେଇ କେମିତି ଇଏ ଟଙ୍କା ପାସ୍ ହେଇକି ଠିକାଦାର ତା ଆକାଉଣ୍ଟକୁ ଟଙ୍କା ନେଲା, ଏଥିରେ କିଏ କେତେ ଲାଭବାନ ହେଲେ, ତା ପଟ୍ଟାମୁଣ୍ଡେଇ ଜନସାଧାରଣ ବିଚାର କରିବେ। ସବୁବେଳେ ଏ ଦୁର୍ନୀତିରେ ଫସିଥିବା ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗର ଦୁର୍ନୀତିର ପେଡ଼ି ଆକୁ RTI ତଥ୍ୟ ମଗାଇଥିଲେ ବ୍ରଜମୋହନ ବନ୍ଧୁ ଦାସ, ଯିଏକି RTI ତଥ୍ୟରେ 16 ଜାଗାର ସଫେଇ, କେନାଲ ସଫେଇ ନାଁର ଟଙ୍କାରେ କେମିତି ହରଲୁଟ ହେଇଛି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। ସେ ହରଲୁଟ ବିଷୟରେ ସେ ବିସ୍ତୃତ ବିବରଣୀ ଦେବେ। କ'ଣ କଟି?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡେଇ।
ଯେଉଁ ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗର ଯେଉଁ କେନାଲର ଯେଉଁ 16 ଜାଗା ସଫେଇ ପାଇଁ ଯେଉଁ 1 କୋଟି 28 ଲକ୍ଷ ଟଙ୍କା ଆସିଥିଲା, ସେଥିରେ ଆକ୍ଚୁଆଲି ସଫେଇ ହୋଇନାହିଁ, କୌଣସି ଜାଗାରେ ସଫେଇ ହୋଇନି। ଏବେ ବି ଅଳିଆ ଆବର୍ଜନା ପରିପୂର୍ଣ୍ଣ। ଆପଣ ୟା ଉପରେ RTI ତଥ୍ୟ ମଗେଇଥିଲେ, ଆ ଉପରେ ଆପଣ କ'ଣ କହିବେ ସଫେଇ ଉପରେ?
ଜଳ ସମ୍ପଦ ବିଭାଗ ପଟ୍ଟାମୁଣ୍ଡେଇ ଏକ ଦୁର୍ନୀତିର ଗନ୍ତାଘର ଏବଂ ଯେତେ ପଇସା ଚାଷୀମାନଙ୍କ ପାଇଁ ଆସେ, ସରକାର ଦିଅନ୍ତି, ଚାଷୀ ଭଲରେ ପାଣି ପାଇବେ, ଚାଷ କରିବେ। କିନ୍ତୁ ସିଏ ପାଣି ପାଇବା ଦିଗରେ ସେ ପଇସା ଖର୍ଚ୍ଚ ହୁଏନି। ତାକୁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କର୍ମଚାରୀ ଏବଂ ସମ୍ପୃକ୍ତ ଠିକାଦାର ମାନେ ଭାଗବଣ୍ଟରା କରି ନିଅନ୍ତି, ନାଁକୁ ମାତ୍ର କାମ କରନ୍ତି। ମୁଁ ଏ ସମ୍ପର୍କରେ ଜାଣିଲା ପରେ RTI ଯୋଗେ ତଥ୍ୟ ମାଗିଥିଲି। ଯାହା ତଥ୍ୟ ମିଳିଛି, 16 ଗୋଟି ପଟ୍ଟାମୁଣ୍ଡେଇ ସବ୍ ଡିଭିଜନର 16 ଗୋଟି କେନାଲ ସଫେଇ ପାଇଁ 1 କୋଟି 28 ଲକ୍ଷ 72 ହଜାର ଟଙ୍କା ସରକାର ମଞ୍ଜୁର ଖର୍ଚ୍ଚ କରିଛନ୍ତି। ବ୍ୟୟ ମଧ୍ୟ ଦର୍ଶାଇଛନ୍ତି ସେ ତଥ୍ୟରେ। ଏବଂ ତା'ର ଗୋଟିଏ ଉଦାହରଣ ଦେବି, ପଟ୍ଟାମୁଣ୍ଡେଇ ତାତନା କେନାଲ 4 ଲକ୍ଷ କେତେ ଟଙ୍କା ତା ଦେହରେ ବ୍ୟୟ କରାଯାଇଛି। ନା ମାତ୍ର ଗୋଟିଏ JCB ଆଣି ଖାଲି ଥଣ୍ଟରେ ଟିକେ ଟିକେ ଟାଣି ଦେଇଛନ୍ତି, ଯାହା ବର୍ତ୍ତମାନ କେନାଲ ଜମା ସଫା ହେଇନି ବୋଲି ଆପଣମାନେ ଦେଖିପାରିବେ। ସବୁ ଅଳିଆ ଆବର୍ଜନା ଆଗ ଭଳି ରହିଛି। କେନାଲର ଶେଷ ମୁଣ୍ଡକୁ ପାଣି ଯାଉନାହିଁ। ସବୁଠୁ ବଡ଼ ମାନେ ଦୁଃଖର କଥା, ପାଣି ପାଇଁ ଚାଷୀମାନେ ଏଥର ଝାମେଲା କରିନାହାନ୍ତି, କାରଣ ଏଥର ବର୍ଷା ଟିକେ ଅଧିକା ପରିମାଣରେ ହେଇଥିବାରୁ କେନାଲ ପାଣି ଉପରେ ଚାଷୀମାନେ ନିର୍ଭର କରିନଥିବାର ସୁଯୋଗ ନେଇ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀ ଏବଂ ଠିକାଦାର ସମସ୍ତେ ମିଳିମିଶି ଏ ପଇସାକୁ ହରଲୁଟ କରି ନେଇଛନ୍ତି। ଆ ଉପରେ ଆପଣ ଚାଷୀଙ୍କର ଏ ପଇସାରେ ଟଙ୍କାଟିଏ ମଧ୍ୟ କାମରେ ଲାଗିଲା ନାହିଁ। ତେଣୁ ଜଳ ସମ୍ପଦ ବିଭାଗ ପ୍ରତିବର୍ଷ ଏଭଳି ହରିଲୁଟ କରୁଛି, ତା ଲୋକଲୋଚନକୁ ଆସିପାରୁନାହିଁ ଏବଂ ଚାଷୀମାନେ ପାଣି ପାଇଁ ଦୌଡ଼ି ଦୌଡ଼ିକି ତାଙ୍କ ପାଖରୁ ନିରାଶ ହେଉଛନ୍ତି। ଏଭଳି ଘଟଣାକୁ ଏଇ ଚଳିତ ବର୍ଷ ଯେଉଁ ଲକ୍ଷେ କୋଟି 1 କୋଟି 28 ଲକ୍ଷ 72 ହଜାର ଟଙ୍କା ସଫେଇ ନାଁରେ 16ଟା କେନାଲ ଉପରେ ନେଇଛନ୍ତି, ଏଇଟା ହରିଲୁଟ ହେଇଛି ଲକ୍ଷ ଲକ୍ଷ ଟଙ୍କା। ଆକୁ ଯଦି ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଚାଷୀମାନେ ଆଗାମୀ ଦିନରେ ପାଣି ପାଇବାର ସୁଯୋଗ ପାଇବେ ବୋଲି ମୁଁ ଦାବି କରୁଛି।
ଦେଖନ୍ତୁ, 16 ଜାଗାରେ, 16ଟି ଜାଗା ପାଇଁ ଆସିଥିଲା 1 କୋଟି 28 ଲକ୍ଷ ଟଙ୍କା, କିନ୍ତୁ କୌଣସି ଜାଗାରେ ମେସିନ୍ ପଡ଼ିନାହିଁ। ଗୋଟିଏ ଦୁଇଟା ଜାଗାରେ ମେସିନ୍ ପଡ଼ିଥିବାର ଆମର ଉଦାହରଣ ସୃଷ୍ଟି ହେଇଛି। ଆପଣ ତ ବର୍ତ୍ତମାନ ଦେଖିବେ, 16 ଜାଗାରେ ସଫେଇ ହେଇନି, ଏବେ ବି ଅରମାରେ ପରିପୂର୍ଣ୍ଣ କେନାଲ। ଆପଣ ଏଇ ଯେଉଁ ଟଙ୍କାକୁ ସେମାନେ କ'ଣ ସତରେ ହରଲୁଟ କରି ନେଇଗଲେ ଠିକାଦାର ଟୋଟାଲ, ନା ଆଉ କିଛି ମାନେ କାମ କରିଛନ୍ତି ବୋଲି ଆପଣଙ୍କର ମତ?
ନା, ନାମ କାମ ଯାହା ହେଲା ତା ନାଁକୁ ମାତ୍ର। କିନ୍ତୁ ଆପଣ 1 କୋଟି 28 ଲକ୍ଷରେ ବୋଧେ ମାନେ 28 ଲକ୍ଷ ବି କାମରେ ଲାଗିନାହିଁ, କିନ୍ତୁ ସବୁଯାକ 1 କୋଟି 28 ଲକ୍ଷ 72 ହଜାର ଟଙ୍କା ବିଲ୍ ହେଇଯାଇଛି ବିଭିନ୍ନ ଠିକାଦାରଙ୍କ ନାଁରେ, ତାକୁ ଭାଗବଣ୍ଟରା କରି ନେଇଛନ୍ତି। ଏଇଟା ଭିଜିଲାନ୍ସ ତଦନ୍ତ ବା ଡିପାର୍ଟମେଣ୍ଟାଲି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କରାଗଲେ ତା ସତ୍ୟାସତ୍ୟ ଜଣାପଡ଼ିବ, ଏମାନେ ପ୍ରତିବର୍ଷ କିଭଳି ହରିଲୁଟ ହେଉଛି ଏବଂ କିଭଳି ଦୁର୍ନୀତିର ଗନ୍ତାଘର ପାଲଟିଛି ପଟ୍ଟାମୁଣ୍ଡେଇ ଜଳସେଚନ ସବ୍ ଡିଭିଜନ।
ଦେଖନ୍ତୁ, ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗ ଯେ କି ଲୋକଙ୍କ ଆଖିରେ, ସରକାରଙ୍କ ଆଖିରେ ଧୂଳି ଦେଇ ଲୁଟିଛି। କେମିତି କୋଟି କୋଟି, ମାନେ କୋଟିଏ 28 ଲକ୍ଷରୁ 70-80 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମାତ୍ର 20 ଲକ୍ଷ ଖଣ୍ଡ ଟଙ୍କାର କାମ କରି 80 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ରାଜ୍ୟ ସରକାର ଚାଷୀଙ୍କର ସ୍ୱାର୍ଥ ପାଇଁ, ଚାଷୀଙ୍କ ପାଇଁ ଅପର୍ଯ୍ୟାପ୍ତ ଟଙ୍କା ଦେଲେ ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗକୁ। କିନ୍ତୁ ପଟ୍ଟାମୁଣ୍ଡେଇ ଜଳସେଚନ ଇରିଗେସନ ଡିପାର୍ଟମେଣ୍ଟ କ'ଣ କଲା ନା, ଯେହେତୁ ଏଥର ବର୍ଷା ହେଇଛି, କୌଣସି କେନାଲ ସଫେଇ କରିବା ପାଇଁ ଠିକାଦାରଙ୍କୁ ଅନୁମତି ଦେଲା ନାହିଁ। ଯେହେତୁ ସେମାନେ ଟେଣ୍ଡର ପାଇଛନ୍ତି, ଆମକୁ ମୋଟା ଅଙ୍କର ଟଙ୍କା ଦିଅ, ତମ ଟେଣ୍ଡର ଆମେ ପାସ୍ କରିଦେବୁ। କାମ ହୋଇନାହିଁ, କିନ୍ତୁ ବିଲ୍ ଠିକାଦାର ଲୁଟି ନେଇଛି ଆଉ ପକେଟ୍ ଗରମ କରିଛନ୍ତି SDO, ଜେଇ, ବଡ଼ବାବୁ ଆଉ ତାଙ୍କ ଉପରିସ୍ଥ ଓଡ଼ିଶାର ଯେଉଁମାନେ ଅଧିକାରୀ ଅଛନ୍ତି ଜିଲ୍ଲାର, ସେମାନେ ଲୁଟି ନେଇଛନ୍ତି ଟଙ୍କା। କିନ୍ତୁ ଏଠି ଜଣେ ଯେଉଁ ସମାଜସେବୀ ବ୍ରଜବନ୍ଧୁ ଦାସ କହିଛନ୍ତି, RTI ତଥ୍ୟ ମଗେଇଛନ୍ତି ଆଉ ପଟ୍ଟାମୁଣ୍ଡେଇ ଜନସାଧାରଣ ଜାଣିଛନ୍ତି କୌଣସି କେନାଲ ସଫେଇ ନାହିଁ। ଏଇ କେନାଲ ସଫେଇ ନାଁରେ, ଜଳସେଚନ ବିଭାଗ ନାଁରେ ତିନି ତିନିଟା ନ୍ୟୁଜ୍ ପଟ୍ଟାମୁଣ୍ଡେଇରୁ ଆୱାଜ ଓଡ଼ିଶା କରିଥିଲା, ସେଠି ବି ସଫେଇ ହୋଇନଥିଲା। ଆପରେ 16ଟି ଯେଉଁ କେନାଲର 16 ଜାଗାର ସଫେଇ, ସିଏ ବି ସଫେଇ ହୋଇନାହିଁ। କିନ୍ତୁ ରାଜ୍ୟ ସରକାର ତ ଟଙ୍କା ଦେଉଛନ୍ତି, ଚାଷୀଙ୍କ କାମରେ ଲାଗୁନି। କ'ଣ ପାଇଁ ଏହାର ଭିଜିଲାନ୍ସ ତଦନ୍ତ କରୁନାହାନ୍ତି? ଆସି ରାଜ୍ୟ ସରକାର ତାଙ୍କ ଲୋକ ପଠେଇ ଦେଖନ୍ତୁ, କୌଣସି କେନାଲରେ ମେସିନ୍ ପଡ଼ିନାହିଁ। ଏବେ ବି କେନାଲ ପରିପୂର୍ଣ୍ଣ, ଲଟା ଘାସରେ ପରିପୂର୍ଣ୍ଣ ଆଉ ଅଳିଆ ଗଦାରେ ପରିପୂର୍ଣ୍ଣ। ପାଣି ଯାଇନି, ଚାଷୀ ହତାଶ। କିନ୍ତୁ ବର୍ଷା ପାଇଁ ଏଥର ଚାଷୀ ପାଣି ପାଇଯାଇଛି, ଆନ୍ଦୋଳନ କରିନାହିଁ। କିନ୍ତୁ କେମିତି ଲଙ୍କା ଗୁଣ୍ଡ ଦେଇକି ଓଡ଼ିଶା ସରକାରଙ୍କୁ ଆଉ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କ ଆଖିରେ ଲଙ୍କା ଗୁଣ୍ଡ ଦେଇ ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟର ବଡ଼ ବାବୁମାନେ ଠିକାଦାର ସହିତ ସଲାସୁତୁରା କରି କେମିତି ଲକ୍ଷାଧିକ ଟଙ୍କା ଲୁଟି ନେଲେ, ତାହା ପଟ୍ଟାମୁଣ୍ଡେଇ ଜନସାଧାରଣ ବିଚାର କରିବେ। ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।